800 ପାଖାପାଖି ନିଯୁକ୍ତି ଆସେ। ସେ ନିଯୁକ୍ତିକୁ ନେଇକି ଯୁବ ସମାଜ ଖୁସି କରିବାକୁ ଯେତେବେଳେ ଚିନ୍ତା କରନ୍ତି, ସେତେବେଳେ ସେଥିରେ ଦେଖିବାକୁ ମିଳେ ଯେ ଅବସରପ୍ରାପ୍ତ ବ୍ୟକ୍ତିମାନେ ଏହାକୁ ଆପ୍ଲାଏ କରିବେ। ତେବେ କଥାଟି ଅଡ଼ୁଆ ଲାଗିପାରେ ଏବଂ ସେମାନଙ୍କ ପାଇଁ ଯେଉଁ ନିଯୁକ୍ତି ଆସିଛି, ସେ ନିଯୁକ୍ତି ପ୍ରକ୍ରିୟା ବହୁତ ଜଲ୍ଦି ହେବ, ଯାହା ସେ ନୋଟିଫିକେସନ୍ ମେନସନ୍ ଥାଏ। ସେଥିରେ ମେନସନ୍ ଥାଏ ଯେ ଏକ୍ଜାମ୍ କେବେ ହେବ, ମାସେ ଭିତରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଥାଏ। ସବୁକିଛି ପ୍ରକ୍ରିୟା ଯଦି ଦେଖିବା, ବହୁତ ଜଲ୍ଦି ହେବାର ଥାଏ। କିନ୍ତୁ ଯେତେବେଳେ ଯୁବ ସମାଜ ପାଇଁ କୌଣସି ନୋଟିଫିକେସନ୍ ଆସୁଛି, ନୋଟିଫିକେସନ୍ ତ ପ୍ରଥମେ ଆସେନି, ପିଲାମାନଙ୍କୁ ପ୍ରଥମେ ଷ୍ଟ୍ରାଇକ୍ କରିବାକୁ ପଡ଼େ। ଷ୍ଟ୍ରାଇକ୍ କରିସାରିଲା ପରେ ସେମାନଙ୍କର ବୟସ କଳ ନଥାଏ। 25 ବର୍ଷ ହେଲେ ସେମାନଙ୍କୁ ବୟସ କ୍ରସ୍ କରିଯାଇଥାଏ, ଯେଉଁଥିପାଇଁ ସେମାନେ କେସ୍ କରନ୍ତି। କେସ୍ ହେଲା ପରେ ପୁଣି ବୟସ ବଢ଼େ। ବଢ଼ିଲା ପରେ ଯେତେବେଳେ ଏକ୍ଜାମ୍ ଡେଟ୍ ସେମାନଙ୍କର ଆସେ, ଆପ୍ଲାଏ କରିସାରିଲା ପରେ ସେ ଆପ୍ଲାଏ ଯେବେ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଠିକ୍ ପୂର୍ବରୁ କ୍ୱଶ୍ଚନ୍ ପେପର୍ ଲିକ୍ ହେଇଯାଏ। ସେଥିପାଇଁ କନ୍ଦଳ ସୃଷ୍ଟି ଏବଂ ଏକ୍ଜାମ୍ ଏପର୍ଯ୍ୟନ୍ତ ସେମାନଙ୍କର ହେଇପାରିନି। ତ ଏଠି ଆମେମାନେ କଥା ହେଉଛେ ଏଏସ୍ଆଇ, ଏସ୍ଆଇ ଏବଂ ଇନ୍ସପେକ୍ଟର ଅବସରପ୍ରାପ୍ତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ସେ ଭ୍ୟାକେନ୍ସି ଯେଉଁ ଆସିଛି, ତାହା ସମାଜର କେତେ ସ୍ୱାର୍ଥ ପାଇଁ ବା ହିତରେ ରହିଲା, ଏଥି ଆମେ ସରକାରଙ୍କର କେତେ ସ୍ୱାର୍ଥ ରହୁଛି ଏବଂ ଯୁବ ସମାଜକୁ ଏଥିରେ କେତେ ବେନିଫିଟ୍ ମିଳିବ, ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ପ୍ରଥମ କଥା, ଏ ନିଯୁକ୍ତିକୁ ଆମେ ଦେଖିନେବା। ଏ ନିଯୁକ୍ତିଟି ହେଉଛି ଆପଣଙ୍କର 800। ତ ଯଦି ପୋଷ୍ଟ ନାଁ କହିବା, ଗୋଟେ ସ୍ପେଶିଆଲ ପୋଲିସ ଫୋର୍ସ, ଆପଣମାନେ ଜାଣିବେ। ତ ଏହା କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ ରିଟାୟାର୍ଡ଼ ହେଇସାରିଛନ୍ତି, ଠିକ୍ ଅଛି। ସେମାନଙ୍କ ପାଇଁ ବି ସବୁ ଯେଉଁ ଯେଉଁ କଣ୍ଡିସନ୍ ରହିବା କଥା, ଯେମିତିକି 65 ବର୍ଷରୁ କମ୍ ରହିବା ଦରକାର, ଯେଉଁ ଯେଉଁ ସେମାନେ ଯେଉଁ ଯେଉଁ ପୋଷ୍ଟରେ ଥିବା କଥା, ସେସବୁ କଥା ଏଠି ଆପଣଙ୍କର ମେନସନ୍ ଅଛି। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ସେମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ସେଥିରେ ଏକ୍ଜାମ୍ ରହୁଛି, ସେ ଏକ୍ଜାମ୍ କଥା ବି ଏଠି ଆପଣଙ୍କର ମେନସନ୍ କରିଦିଆଯାଇଛି। ଦେଖିପାରୁଥିବେ, 17 ଏପ୍ରିଲ 2026। ଦେଖିନିଅନ୍ତୁ ଆପଣମାନେ ଏଇ ଗୋଟେ ନୋଟିଫିକେସନ୍କୁ, ଯେଉଁ ନୋଟିଫିକେସନ୍ ଆପଣଙ୍କୁ ସେଇ ପୋଲିସ ଫୋର୍ସର ଆମେ ଦେଖୁଛେ, ଯେଉଁଥିରେ 800 ଯେଉଁ ଭ୍ୟାକେନ୍ସି ବାହାରିଛି, ସେ ଭ୍ୟାକେନ୍ସିର ଆମେ ଏକ୍ଜାମ୍ ଡେଟ୍ ଦେଖୁଛେ, କେତେ ଦିନ ହେଉଛି ଆପ୍ଲାଏ କରିବା ପରଠୁ। 17 ଏପ୍ରିଲରେ ସେମାନେ ଏକ୍ଜାମ୍ ଦେବେ, ତାପରେ ସେମାନଙ୍କୁ ନିଯୁକ୍ତି ମିଳିଯିବ। କିନ୍ତୁ ଯେତେବେଳେ ଯୁବ ସମାଜ ପାଇଁ କୌଣସି ଭ୍ୟାକେନ୍ସି ଆସୁଛି, ସିଏ ପଡ଼ି ରହୁଛି, କେସ୍ରେ ତ କାହିଁ ଫସି ରହୁଛି। ଏମିତି ନୋଟିଫିକେସନ୍ କାଟୁଛନ୍ତି ଯେମିତି କେସ୍ ସେଥିରେ ପଡ଼ିବ, ତାପରେ ସେଥିରେ ପୁଣି କ୍ୱେଶ୍ଚନ୍ ପେପର୍ ଲିକ୍ ଏସବୁ ଆସିବ। କିନ୍ତୁ ଏଥିରେ କିଛି ହେବନି, ଏଥିରେ ସବୁ କିଛି ହେଇଯିବ। ଏବଂ ଏସବୁ ଭ୍ୟାକେନ୍ସି କାଢ଼ିବାରେ ସରକାରଙ୍କର କ'ଣ ସ୍ୱାର୍ଥ ଥିଲା, ତାକୁ ଆମକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା, ଯେଉଁ 800 ଭ୍ୟାକେନ୍ସି ଆପଣଙ୍କର ଆବଶ୍ୟକତା ପଡ଼ୁଛି, ଅର୍ଥାତ୍ ଏଠି ନିଯୁକ୍ତି ଦରକାର ଥିଲା, ଠିକ୍ ଅଛି। ପୋଲିସ ଫୋର୍ସ ସେମାନଙ୍କର କମ୍ ଅଛି, ଯେଉଁଥିପାଇଁ ସେମାନେ ଭ୍ୟାକେନ୍ସି ପୂର୍ବରୁ କାଢ଼ିଛନ୍ତି, କିନ୍ତୁ ସେ ଭ୍ୟାକେନ୍ସି ଫିଲ୍ଅପ୍ କରାଯାଇପାରୁନି। ତା ସରକାର ଚାହୁଁନାହାନ୍ତି କି ସେମାନେ ସବୁ ପଞ୍ଚାୟତ ଇଲେକ୍ସନକୁ ଜଗିଛନ୍ତି କି 2029ର ଇଲେକ୍ସନରେ ସେମାନେ ସେସବୁ ପୋଷ୍ଟ ଗୁଡ଼ିକୁ ଫିଲ୍ଅପ୍ କରିବେ। ଏବଂ ସେତେବେଳେ ଆପଣମାନଙ୍କର ଯେମିତିକି ଥାଏ, ଆପଣଙ୍କୁ ଗୋଟେ ପେପର ଆର୍ଟିକଲ ମଝିରେ ଦେଖେଇଥିଲି ଯେ ନିଯୁକ୍ତି ମେଳା ଯେଉଁ କରାହେଉଛି, ସେ ନିଯୁକ୍ତି ମେଳା ଭିତରେ ପୂର୍ବ ସରକାରଙ୍କ କେତେ ଭ୍ୟାକେନ୍ସି ବାହାରିଛି ଏବଂ ଏ ସରକାରଙ୍କର କେତେ ଭ୍ୟାକେନ୍ସି, ପାଖାପାଖି 83 ନା 84% ବୋଧେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ସେଗୁଡ଼ିକ ସବୁ ପୂର୍ବ ସରକାର ହିଁ ନୋଟିଫିକେସନ୍ ବାହାରିଥିଲା। ନୂଆ ସରକାରଙ୍କ ନୋଟିଫିକେସନରେ କିଛି ଭ୍ୟାକେନ୍ସି ନାହିଁ, କେବଳ ପ୍ରହସନ ଚାଲିଛି। ସେଇ ସବୁ ପ୍ରହସନ କରିବା ପାଇଁ ବୋଧେ ପକେଇକି ରଖାହେଉଛି। ଏମାନେ ଯେଉଁମାନେ ଅବସର ପ୍ରାପ୍ତ ଅଛନ୍ତି, ସେମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଏମିତି ଚାଲିବ। ଏ ଯେଉଁ କଣ୍ଡିସନ୍ ରହୁଛି ଗୋଟେ ବର୍ଷ ପାଇଁ, ଠିକ୍ ଅଛି। କିନ୍ତୁ ଭାବନ୍ତୁ, ଏଠି ଯେଉଁ ଆବଶ୍ୟକତା ଅଛି, ପ୍ରକୃତରେ ସେମାନଙ୍କର ଯେଉଁ ଏମ୍ପ୍ଲୟି, ସେମାନଙ୍କର ଆବଶ୍ୟକତା ଅଛି, କିନ୍ତୁ ନିଯୁକ୍ତି ସେମାନଙ୍କୁ ଦେବାକୁ ହିଁ ପଡ଼ିବ। କିନ୍ତୁ ଯୁବ ସମାଜକୁ ସେମାନେ ଦେବେନି, ସେମାନଙ୍କ ସହିତ ଖେଳିବେ। କାରଣ ସେମାନେ ଲାଷ୍ଟରେ ଯେତେବେଳେ ତାଙ୍କର ରାଜନୀତି ଚାଲିଥିବ, ସେତେବେଳେ ତାଙ୍କ ପଛରେ ଯାଇକି ମାନେ ନାରା ଦେବେ। ବାସ୍, ଏଇଆ ହିଁ ଉଦ୍ଦେଶ୍ୟ ରହୁଛି। ଆଉ ଆପଣମାନେ ଦେଖନ୍ତୁ, ଯେକୌଣସି ଭ୍ୟାକେନ୍ସି ଆସୁ, ସେଥିରେ କିଛି ନା କିଛି ଏମିତି ନୋଟିଫିକେସନ୍ କାଢ଼ୁଛନ୍ତି, ପିଲାମାନେ ଯେମିତି କେସ୍ଟେ ଫାଇଲ୍ କରିବେ, କ୍ୱେଶ୍ଚନ୍ ପେପର୍ ଲିକ୍ କରିବେ। ସବୁଥିରେ RI, RI, ଅମିନ, ICDS, SFS କଥା ଗଲା, ଆପଣମାନେ ଜାଣିଛନ୍ତି କେତେ ବର୍ଷ ହେଲାଣି ସେ ପଡ଼ିକି ରହିଛି। କେତେବେଳେ ପ୍ରିଲିମ୍ ସବୁ କ୍ୱାଲିଫାଇ ହେଇଯାଉଛନ୍ତି, କେତେବେଳେ ପ୍ରିଲିମ୍ କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଯାଉଛି, ପିଲା ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ଠିକ୍ ଅଛି। କେତେବେଳେ ନର୍ମାଲାଇଜେସନ୍, କେତେବେଳେ ପରସେଣ୍ଟେଜ୍, ଏସବୁ ଚାଲିଛି, ଠିକ୍ ଅଛି। ଆପଣ ଦେଖନ୍ତୁ, ଓଏସ୍ଏସ୍ର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର କଥା ଦେଖନ୍ତୁ, ନୋଟିଫିକେସନ୍ ଏମିତି କାଢ଼ିଲେ ଯେ କେସ୍ ଫାଇଲ୍ ହେଇଗଲା, ଠିକ୍ ଅଛି। ସେ ବି ଦୀର୍ଘ ଦିନ ହେଇକି ପଡ଼ିଲାନି। ତା ପୂର୍ବରୁ ସିଟିଏସ୍ଆର୍ କଥା ଦେଖିଥିବେ। ସବୁ କିଛି ଯେତେ ଗୁଡ଼ିଏ ଭ୍ୟାକେନ୍ସି ଦେଖିବେ, ଯେତେବେଳେ ପିଲାମାନଙ୍କ ପାଇଁ ପଡ଼ୁଛି ସେ କଥା। ଏବଂ ଏଇ ଏସ୍ଆଇ କଥା ଯେତେବେଳେ କହୁଛି, ଆପଣମାନେ ଦେଖିଥିବେ ଜେନେରାଲ ପିଲାଙ୍କ କଥା 25 ବର୍ଷ, ସେମାନଙ୍କୁ ସେତେବେଳେ ଯେତେବେଳେ ଆମେ କାଢ଼ୁନେ, ରେଗୁଲାରଲି କାଢ଼ୁନେ, ଧର 20ରେ କାଢ଼ିଲେ, ତାପରେ 21ରେ କାଢ଼ିବା, ସେସବୁ ଭ୍ୟାକେନ୍ସି ବାହାରୁନି। କିନ୍ତୁ ବୟସ ଆମେ କମ୍ କରିଦେବା, ପିଲାଙ୍କ କଥା ଶୁଣିବାନି, ପିଲାମାନେ ଯାଇକି ଯେତେବେଳେ କହିବେ, ସେମାନେ ପୁଣି କେସ୍ ଫାଇଲ୍ କର ତୁମମାନେ, କେସ୍ ଫାଇଲ୍ କଲା ପରେ ସେଠୁ ୱିନ୍ ହେଇକି ଆସିଲା ପରେ ତୁମମାନେ ଆପ୍ଲାଏ କରିବ। କିନ୍ତୁ 65 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ କରିସାରିଛନ୍ତି, ସେମାନେ ଯୋଗ୍ୟ ହେଇଯାଉଛନ୍ତି ଯେ ସେମାନେ ଏ ସେବା ଯୋଗାଇ ଦେଇପାରିବେ, ଠିକ୍ ଅଛି। ପୋଲିସ ଫୋର୍ସରେ ସେମାନେ ସେବା ଯୋଗାଇ ପାରିବେ ଏବଂ ସେମାନେ ଯୋଗ୍ୟ, ଠିକ୍ ଅଛି। ଏବଂ ଆପଣମାନେ ଡିସାଇଡ଼୍ କରିବେ ଯେ ସମାଜ ପାଇଁ କେତେ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏବଂ ଏ 800 ଭ୍ୟାକେନ୍ସି ଯେଉଁ ରହୁଛି, କୌଣସି ଯୁବ ସମାଜ ପାଇଁ 1% ବି ବେନିଫିଟ୍ ହେବନି। ଆଉ ରହିଲା ଯେଉଁମାନେ ରିଟାୟାର୍ଡ଼ କରିଯାଇଥାନ୍ତି, ମାନେ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ସେମାନଙ୍କ ଚାକିରିରେ ସେତିକି ଇଣ୍ଟରେଷ୍ଟ ହିଁ ନଥିବ। ଆଉ ଏଇ କଥା ବି ଆପଣମାନେ ଦେଖିଥିବେ, ଯେଉଁ ଜାଗାରେ ବେଶୀ ରିଟାୟାର୍ଡ଼ ପର୍ସନ୍ ମାନେ ଜଏନ୍ କରନ୍ତି, କରପ୍ସନ୍ ବି ସେଠି ଅଧିକ ବଢ଼ିଥାଏ, ଠିକ୍ ଅଛି। ତେଣୁ ତାକୁ ବି ଦୃଷ୍ଟିରେ ରଖିବାକୁ ପଡ଼ିବ ଏବଂ ସରକାର କ'ଣ ଚାହୁଁଛନ୍ତି ସେ ବୁଝିବେ। ଏବଂ ସରକାରଙ୍କ ସ୍ୱାର୍ଥ ଯଦି ଗୋଟେ କହିବି, ଯେମିତିକି ଯଦି ଜଣେ ରେଗୁଲାର ଯେତେବେଳେ ଆମେ ଜବ୍ ଜଏନ୍ କରିବା, ସେତେବେଳେ ଦରମା ଅଧିକ ଦେବାକୁ ପଡ଼ିବ। କିନ୍ତୁ ୟା ଗୋଟେ ଫିକ୍ସড ପ୍ରାଇସ୍ ରହିବ। ଯେମିତି ଆପଣମାନେ ଦେଖିଥିବେ, ଗେଷ୍ଟ ଫାକଲ୍ଟି ଦିଆଗଲା ବା କଣ୍ଟ୍ରାଚୁଆଲ୍ ଦେଖୁଥିବେ, ଯେତେବେଳେ ଟିଚରମାନଙ୍କୁ ଦିଆଯାଉଥିଲା, ଗୋଟେ ବର୍ଷ ପାଇଁ କେବଳ ଦିଆଯିବ, ଗୋଟେ ବର୍ଷ ହେବେ, ତାପରେ ଗୋଟେ ବର୍ଷ ପରେ ସେମାନେ ଯିବେ। ତ ଏଇ ସିଷ୍ଟମ୍ ଯେତେବେଳେ ଆମେ କରିବା, ତ ଆପଣଙ୍କୁ ଆଉ କିଛି ଦେବାକୁ ପଡ଼ିବନି। ଧରିନିଅନ୍ତୁ 15,000 କିମ୍ବା 20,000 ଦିଆଗଲା, ସେତିକି ହିଁ ଦିଆଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବେନିଫିଟ୍ ମିଳିବ। ତ ସେଇ ପଇସାରେ ବି ଆମେ ଯଦି କଣ୍ଟ୍ରାଚୁଆଲ୍ ବି ପିଲାଙ୍କୁ ବି ଫାଷ୍ଟ ଯଦି ଗୋଟେ ବର୍ଷ 2 ବର୍ଷ ଦେବେ, ଯେମିତି କେସ୍ ହେଇ ପଡ଼ୁଛି, ସେଥିରେ ବି କମ୍ ସେ କମ୍ ଯୁବ ସମାଜ କାମ କରିବାକୁ ସେଥିରେ ଖୁସି ହେବେ। କିନ୍ତୁ ଏମାନଙ୍କୁ ଦେଇ କିଛି ବେନିଫିଟ୍ ହିଁ ନାହିଁ। ତ ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।